ଆଜ୍ଞା, ଏଇ ବିଜେପି ଯେଉଁ କହି ଚାଲିଛି ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ, ଡବଲ ଇଞ୍ଜିନ୍ ସରକାର ହେବ, ଗୋଟେ କଥା ଚିନ୍ତା କରନ୍ତୁ, ଏ ଡବଲ ଇଞ୍ଜିନ୍ଟା ଲାଗେ କେଉଁଠି? ମାଲଗାଡ଼ିରେ ଡବଲ ଇଞ୍ଜିନ୍ ଲାଗେ ସାଧାରଣତଃ। ତାହେଲେ ଓଡ଼ିଶା ଲୋକ କ'ଣ ମାଲଗାଡ଼ି ଡବଲ ଇଞ୍ଜିନ୍ ଲଗେଇକି ଟାଣିବ? ପ୍ରଶ୍ନ ଉଠୁନି। ତମକୁ ଭୋଟ କାହିଁକି ଦେବୁ ଆମେ? ପୁଣି ଥରେ ଆମେ ମଣିପୁରକୁ ଓଡ଼ିଶାରେ ଦେଖିବାକୁ ଚାହୁଁନୁ। ପୁଣି ଥରେ ଯେଉଁ ଚାଷୀମାନଙ୍କ ଉପରେ ଲଖିମପୁର ଖେରିରେ ଗାଡ଼ି ଚଢ଼େଇକି ମାରିଥିଲ, ତାକୁ ଆମେ ଓଡ଼ିଶାରେ ଦେଖିବାକୁ ଚାହୁଁନୁ। ଅଲରେଡ଼ି ତ ତମ ନେତା ଏବେ ଯିଏ ବିଜେଡ଼ିରେ ଥିଲା, ବିଜେପିକୁ ଆସିଛି, ତ ତମରି କର୍ମୀଙ୍କୁ ହିଁ ଗାଡ଼ି ଚଢ଼େଇକି ମାରିଥିଲା। ତେଣୁ ସେ ପ୍ରକାରର ବିଭତ୍ସ ଦୃଶ୍ୟ ଆମେ ଓଡ଼ିଶାରେ ଦେଖିବାକୁ ଚାହୁଁନୁ। ତମକୁ ଭୋଟ ଦେବୁ, ଶ୍ରୀମନ୍ଦିରଟା ଆଦାନୀ ମନ୍ଦିର ହେଇଯିବ, କ'ଣ ଦରକାର ଅଛି? ଆଉ ତମମାନଙ୍କର ବ୍ୟବହାର କ'ଣ କେମିତି ଲୋକେ ସବୁ ଦେଖୁଛନ୍ତି ଫେସବୁକରେ। ଡିପିରେ ଖାଲି ରହିଛି ଠାକୁରଙ୍କର ଫଟୋ, କିନ୍ତୁ କଥାବାର୍ତ୍ତା ସବୁ ହେଉଛି ବେଗୁଷ୍ଟିଆ ଭଳିଆ କଥାବାର୍ତ୍ତା। ଗରମ ପାଣିରେ କେବେ ଘର ପୋଡ଼ିବନି। କିଛି ତମେ ଗାଳି ଦେନେ କିଛି ଫରକ ପଡ଼ିବନି, କିନ୍ତୁ ଥରେ ଚିନ୍ତା କର, ଡିପିରେ ଠାକୁରଙ୍କ ଫଟୋ ରଖି କମେଣ୍ଟରେ ଯେଉଁ ଏ ପ୍ରକାର ଭାଷା ୟୁଜ୍ କରୁଛ, ତମ ଶିକ୍ଷା ଦୀକ୍ଷା, ତମ ଦଳ କେମିତି ସମସ୍ତେ ଜାଣିପାରୁଛନ୍ତି। ତେଣୁ ତମେ ଭାବୁଛ ଆମେ ଗାଳି ଦେଲେ ଲୋକ ଆମକୁ ସପୋର୍ଟ କରିବେ, ନା ଭୁଲ କଥା ହେଲା। ଗାଳି ଦେଉଥିବା ଲୋକକୁ ଆଜି ବି ଲୋକ ଘୃଣା ଦୃଷ୍ଟିରେ ଦେଖନ୍ତି। ତମମାନଙ୍କର ଅଲ୍ ଇଣ୍ଡିଆ ଲେବୁଲରେ ବାଟ ବନ୍ଦ ହେଇଗଲାଣି, ସେଇଥିପାଇଁ ଆଙ୍କୁରୁ ପାଙ୍କୁରୁ ହେଉଛ, କେମିତି ବିଜେଡ଼ିଟା ଆମକୁ ଟିକେ ସମର୍ଥନ ଦେଇଦିଅନ୍ତା କି ସେଠି ଆନ୍ଧ୍ରରେ କିଏ ଆମକୁ ଟିକେ ସମର୍ଥନ ଦେଇଦିଅନ୍ତା, ସରକାରଟା ବଞ୍ଚିଯାଆନ୍ତା। କିନ୍ତୁ ବଞ୍ଚିବନି ଏଥର। ଯେଉଁ 400 ନା ରସୁଣ ରେଟ୍ଟା ଖାଲି ପାରେଇବ, ତମ ସିଟ୍ ନୁହଁ।